କ୍ରସର ମରାମତି ବେଳେ ଅଘଟଣ। କ୍ରସର ଚାପି ହୋଇ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇଜଣ ଗୁରୁତର ଆହତ ହୋଇଛନ୍ତି। ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନ ରାହାଡ଼ପୁରରେ ଏହି ଅଘଟଣ ଘଟିଛି। ମୃତକ ହେଲେ ପଶ୍ଚିମବଙ୍ଗ ଅଞ୍ଚଳର। ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଜେନାପୁର ଥାନା ପୋଲିସ, ତଦନ୍ତ କରୁଛି ଏବଂ କ୍ରସର ମରାମତି ବେଳେ ଏହି ଘଟଣା ଘଟିଥିବା ଯାହା କୁହାଯାଉଛି, ଅଘଟଣ ଘଟିଥିବା ଯାହା ସୂଚନା ରହିଛି। କ୍ରସରରେ ଚାପି ହୋଇ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇଜଣ ଗୁରୁତର ଆହତ ହୋଇଛନ୍ତି। ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନ ରାହାଡ଼ପୁରରେ ଏ ଅଘଟଣ ଘଟିଛି। ମୃତକ ହେଉଛନ୍ତି ପଶ୍ଚିମବଙ୍ଗ ଅଞ୍ଚଳର। ତେବେ ସ୍ଥାନୀୟ ଅଞ୍ଚଳରେ ଏହି ଘଟଣାକୁ ନେଇ ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଜେନାପୁର ଥାନା ପୋଲିସ ପହଞ୍ଚିଛି, ତଦନ୍ତ କରୁଛି।
ଅଧିକ ଆଲୋଚନା କରିବା, ଚଣ୍ଡିଖୋଲ ରିପୋର୍ଟର ହେମନ୍ତ ଦାସ ଯୋଡ଼ି ହୋଇଛନ୍ତି। ହେମନ୍ତ, ପୁରା ଘଟଣା କ'ଣ ଥିଲା, ପରିସ୍ଥିତି ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ ଆଜି ଯାହା ଗୋଟେ ଅଘଟଣ ଘଟିଲା ଯେ ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନ ରାହାଡ଼ପୁର ପାହାଡ଼ରେ, ଏବଂ ରାହାଡ଼ପୁର ପାହାଡ଼ରେ ଦୀର୍ଘ ଦିନ ଧରି ଯେଉଁ ପାହାଡ଼ କୁହନ୍ତୁ କିମ୍ବା ସ୍ଥାନୀୟ ଅଞ୍ଚଳରେ ଯୋଉ କ୍ରସର ମାନେ ମଧ୍ୟ ଗଢି ଉଠିଛି, ସେ କ୍ରସର ଆଜି ଗୋଟେ କ୍ରସର ଶିବଶକ୍ତି କ୍ରସର, ଯୋଉକି କ୍ରସର ରିପେୟାରିଂ ମଝିରେ ମଝିରେ କରାଯାଇଥାଏ, କ୍ରସର ଯୋଉ କ୍ରସର ୟୁନିଟ୍ ରହିଛି ତା ରିପେୟାରିଂ କରାଯାଇଥାଏ। ଆଜି ସେଇ ରିପେୟାରିଂ କରିବା ପାଇଁ ପଶ୍ଚିମବଙ୍ଗରୁ କିଛି ମେକାନିକ ଏବଂ ଆସିଥିଲେ ଏବଂ ସେଠିକି ରିପେୟାରିଂ କରିବା ପାଇଁ, କ୍ରସରକୁ ରିପେୟାରିଂ କରିବା ପାଇଁ ଆସିଥିଲେ। ଏବଂ ସେ ରିପେୟାରିଂ କରିବା ସମୟରେ ହିଁ ଅଚାନକ କ୍ରସର ଯୋଉ ରିପେୟାରିଂ କରିବା ସମୟରେ ହିଁ ଅଚାନକ କ୍ରସରରୁ ସେମାନେ ଚାପି ହେଇ ପଡିଥିଲେ ଏବଂ ଚାପି ହେଲା ପରେ ସଙ୍ଗେ ସଙ୍ଗେ ସେମାନଙ୍କୁ ଯେତେବେଳେ ଉଦ୍ଧାର କରାଯାଇଥିଲା ଏବଂ ସେଠାରୁ ଦୁଇ ଜଣଙ୍କୁ ଗୁରୁତର ଉଦ୍ଧାର କରାଯାଇଥିଲା ଏବଂ ଜଣଙ୍କୁ ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେଠା ମୃତ ହୋଇଥିଲେ। ଏବଂ ସେଠାରୁ ଯେତେବେଳେ କ୍ରସର ମାଲିକ ଯେତେବେଳେ ଫୋନ କରିଥିଲେ, ଆମ୍ବୁଲାନ୍ସକୁ ଫୋନ କରିଥିଲେ ତାଙ୍କ ମ୍ୟାନେଜର, ଆମ୍ବୁଲାନ୍ସ ବିଳମ୍ବତା ହେବାରୁ ତାଙ୍କୁ ଗୋଟେ ମୃତଦେହକୁ ଗୋଟେ ଟାଟା ଏସି ଗାଡିର ଡାଲା ଗାଡିରେ ତାକୁ ମୃତଦେହକୁ ରଖି ଯେତେବେଳେ ବାହାରକୁ ନିଆଯାଉଥିଲା, ତାଙ୍କୁ ସ୍ଥାନୀୟ ଲୋକଙ୍କର ସନ୍ଦେହ ରହିଲା ଯେ ଯେହେତୁ ସେମାନେ ପଶ୍ଚିମବଙ୍ଗରୁ ଆସି ଏଠାରେ କାମ କରୁଛନ୍ତି, କାଳେ ସେ ଯୋଉ ଡେଡ ବଡି କି କୌଣସି ଜାଗାରେ ଫୋପାଡ଼ି ଦେବେ କି କଣ ଅଘଟଣ ଘଟି ଯାଇପାରେ। ସେଥିପାଇଁ ସ୍ଥାନୀୟ ଲୋକ ସେ ଗାଡି ସହ ଡେଡ ବଡିକୁ ବର୍ତ୍ତମାନ ଅବରୋଧ କରିଛନ୍ତି ଏବଂ ଗୋଟିଏ ଡିମାଣ୍ଡ ସେମାନଙ୍କର ରହିଛି ଯେ ଯେହେତୁ ସେମାନେ ପଶ୍ଚିମବଙ୍ଗର ଶ୍ରମିକମାନେ ଏଠାରେ ଆସି କାମ କରୁଛନ୍ତି, ସେମାନଙ୍କ ସୁରକ୍ଷା ପ୍ରଥମେ, ସେମାନଙ୍କର ସୁରକ୍ଷା ଏବଂ ଯେଉଁ ସେମାନଙ୍କର ନୁହଁ, ଯେଉଁମାନେ ବି ଶ୍ରମିକ ଏଠାରେ କାମ କରୁଛନ୍ତି, କ୍ରସର ହୁଅନ୍ତୁ ପାହାଡ ହୁଅନ୍ତୁ, ପାହାଡରେ କାମ କରୁଛନ୍ତି, ସେମାନଙ୍କ ସୁରକ୍ଷା ଦାବି କରାଯାଇଛି। ଏବଂ ଯୋଉ ମୃତାହତ ଯିଏ ହେଇଛନ୍ତି ଏବଂ ଯୋଉମାନେ ଗୁରୁତ୍ୱ ଅଛନ୍ତି ସେମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ମଧ୍ୟ ଦାବି କରାଯାଇଛି। ଏବଂ ଯେଉଁଗୁଡ଼ିକ କ୍ରସର ୟୁନିଟ୍ ଗୁଡ଼ିକ ଅଛି ସେଗୁଡ଼ିକର ମଧ୍ୟ ଏନଓସି ପାଇଁ ମଧ୍ୟ ଦାବି କରାଯାଇଛି, ସେମାନଙ୍କ ଏନଓସି ମଧ୍ୟ ଯାଞ୍ଚ କରାଯିବା ପାଇଁ, କାହିଁକିନା ବିଭିନ୍ନ ସମୟରେ ପାହାଡ଼ର ଗୁଡ଼ିକରେ ବିଭିନ୍ନ ପ୍ରକାର ବେଆଇନ ଭାବରେ କ୍ରସର ମଧ୍ୟ ଗଢି ଉଠିଥାଏ, ସେଗୁଡ଼ିକ ଏନଓସି ମଧ୍ୟ ଯାଞ୍ଚ କରିବା ପାଇଁ ଦାବି କରାଯାଇଛି। ଘଟଣାସ୍ଥଳରେ ଜେନାପୁର ଥାନା ଅଧିକାରୀ, ବର୍ଚଣା ଥାନା ଅଧିକାରୀ, ଧର୍ମଶାଳା ଥାନା ଅଧିକାରୀ ଏବଂ ଯାଜପୁର ଏସଡିପିଓ ପହଞ୍ଚିଛନ୍ତି ଏବଂ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମୃତଦେହ ଏଠାରେ ଅଟକି ରହିଛି, ଗ୍ରାମବାସୀମାନେ ମୃତଦେହକୁ ଅଟକ ରଖିଛନ୍ତି। ଗାୟତ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ। ହେମନ୍ତ ଦାସ ଥିଲେ ଚଣ୍ଡିଖୋଲ ରିପୋର୍ଟର। ଆପଣ ଶୁଣିଥିଲେ, ଏବେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି, କାରଣ କ୍ରସରରେ ଚାପି ହୋଇ ଜଣଙ୍କର ମୃତ୍ୟୁ ହୋଇଯାଇଛି, ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ପୋଲିସ ପହଞ୍ଚିଛି, ସମସ୍ତଙ୍କ ସହିତ ଆଲୋଚନା କରୁଛି, କିନ୍ତୁ ଲୋକମାନେ ସୁରକ୍ଷା କଥା ଉଠାଇଛନ୍ତି ଆଉ ଦାବି କରିଛନ୍ତି ଯିଏ ମୃତ ଆଉ ଯେଉଁ ଦୁଇ ଜଣ ଗୁରୁତର ଅଛନ୍ତି ତାଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଉ।